କର୍ମଚାରୀଙ୍କ ପାଇଁ ନିଆରା କୌଶଳ। ଏଣିକି ପ୍ରତ୍ୟେକ କ୍ଷେତ୍ରରେ ରହିବାକୁ ପଡ଼ିବ ଆକ୍ଟିଭ। ଖୁବ୍ ଶୀଘ୍ର ଆରମ୍ଭ ହେବ କେନ୍ଦ୍ର ସରକାରଙ୍କ ନୂଆ କାର୍ଯ୍ୟକ୍ରମ ମିଶନ କର୍ମଯୋଗୀ। ଭାରତୀୟ ପ୍ରଶାସନିକ ଅଧିକାରୀ ଏବଂ ଅନ୍ୟ ସରକାରୀ କର୍ମଚାରୀମାନଙ୍କର ଦକ୍ଷତା ବିକାଶ ପାଇଁ କେନ୍ଦ୍ର ସରକାର ମିଶନ କର୍ମଯୋଗୀ ନାମରେ ଏକ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ଗତକାଲି ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ସ୍ୱୀକୃତି ଦିଆଯାଇଛି। ସରକାର କହିଛନ୍ତି ଯେ ନୂଆ ଭାରତ ଗଠନର ସ୍ୱପ୍ନକୁ ସାକାର କରିବା ପାଇଁ ସରକାରୀ କର୍ମଚାରୀମାନଙ୍କର ଆଭିମୁଖ୍ୟ ଏବଂ ଦକ୍ଷତାରେ ପରିବର୍ତ୍ତନ କରାଯିବାର ଆବଶ୍ୟକତା ରହିଛି। ସେମାନେ ଏକାଧାରାରେ ସୃଜନଶୀଳ, ପ୍ରଗତିଶୀଳ, ଦକ୍ଷ, କଳ୍ପନା ପ୍ରବଣ, ନୂଆ ଉପାୟ ବାହାର କରିବାରେ ମାହିର, ବୈଷୟିକ ଜ୍ଞାନକୌଶଳର ବ୍ୟବହାରରେ କୁଶଳୀ ହେବା ଆବଶ୍ୟକ। ତେଣୁ ସେମାନଙ୍କ ପାଖରେ ଏଭଳି ଗୁଣର ବିକାଶ ରହିବା ପାଇଁ ସରକାର ଉକ୍ତ ଯୋଜନା ଆରମ୍ଭ କରିଛନ୍ତି। ଏଥିରେ ସେକ୍ସନ ଅଫିସରଙ୍କଠାରୁ ଆରମ୍ଭ କରି ସିଭିଲ ସର୍ଭିସ ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇପାରିବେ। ସେମାନେ ସ୍ୱତଃପ୍ରବୃତ୍ତ ଭାବେ କିଛି ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ। ସେମାନେ ଯେଉଁ ବିଷୟ ପ୍ରତି ଅଧିକ ରୁଚି ଦେଖାଇବେ, ସେଥିରେ ଦକ୍ଷତା ଅର୍ଜନ କରିବା ପାଇଁ ସେମାନଙ୍କୁ ସୁଯୋଗ ମିଳିବ। ସରକାର ଏଥିପାଇଁ ଏକ ଏଚ୍ଆର୍ କାଉନସିଲିଂ ଗଠନ କରିବେ। ପ୍ରଧାନମନ୍ତ୍ରୀ ଏହାର ଅଧ୍ୟକ୍ଷ ହେବେ। ଏଥିରେ କିଛି କେନ୍ଦ୍ରମନ୍ତ୍ରୀ, କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ, ଶିକ୍ଷାବିତ୍ ଏବଂ ଅନ୍ୟ କେତେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସଦସ୍ୟ ଭାବେ ସାମିଲ କରାଯିବ। ଏହି ପ୍ରସ୍ତାବକୁ ବାସ୍ତବ ରୂପ ଦେବା ପାଇଁ ଏକ ଦକ୍ଷତା ବିକାଶ କମିଶନ ବି ଗଠନ କରାଯିବ। ଦକ୍ଷତା ବିକାଶ ପାଇଁ ଏକ ଜାତୀୟ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯିବ ଏବଂ ଅନଲାଇନ୍ ମାଧ୍ୟମରେ ଏହାକୁ ଉପଲବ୍ଧ କରାଯିବ। କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ ପ୍ରାୟ 46 ଲକ୍ଷ କର୍ମଚାରୀଙ୍କର ଦକ୍ଷତା ବିକାଶ ପାଇଁ ଆଗାମୀ 5 ବର୍ଷ ଭିତରେ ସରକାର 510 କୋଟି ଟଙ୍କା ବ୍ୟୟ କରିବେ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।